କି ଆମେ ଯାଉଥିଲୁ ବାଟରେ, ଆମକୁ ଦେଖିଲେ, ଡିରେକ୍ଟରଟେ ନେଇଗଲେ, ଆମେ କାମ କରିଦେଲୁ। ତ ସେମିତି କିଛି ଆକ୍ଚୁଆଲି ହୁଏନି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଆମର ଅତିଥି ଅଛନ୍ତି ସେ ଜଣେ ଆକ୍ଟର। ସେ ଥିଏଟରରେ ଆକ୍ଟିଂ କରିଛନ୍ତି, ଏହାଛଡ଼ା ସେ ବହୁତ ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି ଏବଂ ଚଳଚ୍ଚିତ୍ର ବି ଆପଣ ତାଙ୍କ ଅଭିନୟ ଦେଖିଛନ୍ତି। ସେ ହେଉଛନ୍ତି ନ୍ୟୁ କମର ଆର୍ଟିଷ୍ଟ ରେସମା, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ରେସମା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି।
ଯେହେତୁ ଆପଣଙ୍କ ଘର ହେଉଛି ସମ୍ବଲପୁର, ସମ୍ବଲପୁରରୁ ଭୁବନେଶ୍ୱରର ଜର୍ଣ୍ଣି କେମିତି ଥିଲା ଆପଣଙ୍କ ପାଇଁ?
ଫାର୍ଷ୍ଟ ତ ଆମେ ରହୁଥିଲୁ ନରସିଂହନାଥ, ଆପଣମାନେ ଶୁଣିଥିବେ, ସେଇଠି ପାଇକମାଲ ଅଛି, ସେଇଠି ଆମେ ରହୁଥିଲୁ ଫାର୍ଷ୍ଟ। ତ ସେଇଠି ଯେତେବେଳେ ଥିଲୁ, ମୁଁ ଅରବିନ୍ଦ ସ୍କୁଲରୁ ହିଁ ମୋ ଡ୍ୟାନ୍ସ ଆକ୍ଟିଂ ଷ୍ଟାର୍ଟ କରିଦେଇଥିଲି। ତାପରେ ଆସିଲୁ ସମ୍ବଲପୁର। ପାଇକମାଲରେ ସେତିକି ସୁଯୋଗ ନଥିଲା, କିଛି ସ୍କୁଲ ନଥିଲା ସେ ଟାଇମ୍ରେ। ତ ମୁଁ ମାନେ ସ୍କୁଲରେ ଯାହା କରୁଥିଲି ଆଉ ପର୍ସନାଲି ଟିଚର୍ ଆସୁଥିଲେ ଶିଖାଇବା ପାଇଁ। ତାପରେ ଆସିଲି ସମ୍ବଲପୁର, ସମ୍ବଲପୁରରେ ଗୋଟେ ଏକାଡେମୀରେ ଜଏନ୍ କଲି। ତାପରେ ଆସିଲି, ମେଟ୍ରିକ୍ ପରେ ଆସିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ସେଇଠୁ ଥିଏଟର ହେଲା। ତାପରେ ଥିଏଟରରୁ ଧୀରେ ଧୀରେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲି ଆଉ ଏବେ କଣ୍ଟିନ୍ୟୁ ଚାଲୁଛି ଆକ୍ଟିଂ।
ଯେତେବେଳେ ଆପଣ ଏଣ୍ଟ୍ରି କଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ସେଇ ସମୟ?
ଚ୍ୟାଲେଞ୍ଜିଂ ତ ସବୁବେଳେ ଥାଏ ଆଉ ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ ବି। କ'ଣ ପାଇଁ ନା ସମ୍ବଲପୁରରୁ ଆସିକି ଭୁବନେଶ୍ୱରରେ ନିଜ ମାନେ କ୍ୟାରିୟର ଗୋଟେ ବନେଇବା ଏତେ ଇଜି ନୁହଁ। ଫାର୍ଷ୍ଟ ତ ହେଲା ଆମେ ସମ୍ବଲପୁରରୁ ଯେହେତୁ ମୁଁ ବିଲଙ୍ଗ କରେ, ଓଡ଼ିଆ ବି ଠିକ୍ସେ କହିପାରୁନଥିଲି। ଏବେ ବି ମୁଁ ଓଡ଼ିଆ ଶିଖିଲି। ତାପରେ ମାନେ ହଷ୍ଟେଲରେ ରହି ରହି ମୋ ଓଡ଼ିଆଟା ହେଇଗଲା। ତ ସେ ସମ୍ବଲପୁରୀ ଲାଙ୍ଗୁଏଜରୁ ଓଡ଼ିଆ ଲାଙ୍ଗୁଏଜଟା ଶିଖିବା ମୋ ପାଇଁ ଫାର୍ଷ୍ଟ ବହୁତ କଷ୍ଟ ଥିଲା।
କେତେ ଦିନ ଭିତରେ ସମ୍ବଲପୁରୀରୁ ଓଡ଼ିଆ ଲାଙ୍ଗୁଏଜ ଶିଖିଲେ? କେତେ ମାସ ଆପଣଙ୍କୁ ସମୟ ଲାଗିଥିଲା ନା କେତେ ବର୍ଷ ସମୟ ଲାଗିଥିଲା?
ବୋଧେ 1 ଇୟର୍ ଲାଗିଯାଇଥିବ। ହଷ୍ଟେଲରେ ଯେହେତୁ ଥିଲି, ବହୁତ ଟାଇପ୍ର ସାଙ୍ଗମାନେ ଥିଲେ, ସେମାନେ ଶିଖାନ୍ତି, ଏଇ ୱାର୍ଡ଼ କହ, ତତେ ମାନେ ତୁ କହିପାରିବୁ। ଲ ଆଉ ଲଟା ଆମର ବହୁତ ପ୍ରୋବ୍ଲେମ୍ ହୁଏ, ତ ସେମାନେ ହିଁ ମୋତେ ସବୁ ଶିଖେଇଥିଲେ। ତାପରେ ଷ୍ଟ୍ରଗଲ୍ ଆକ୍ଚୁଆଲି ବହୁତ, ମାନେ ଯେହେତୁ ଆମେ ଆକ୍ଟିଂ କଲେଜର ଥିଏଟର କଲେଜ, ତ ଥିଏଟର ସେଠି ଶିଖା ହେଉଥିଲା, କିନ୍ତୁ ଫିଲ୍ମ ହେଉଛି ଟୋଟାଲ୍ ଅଲଗା। କୁହନ୍ତି କି ସେ ସବୁ ସମାନ ବୋଲି, କିନ୍ତୁ ଆକ୍ଚୁଆଲି ସେଇଟା ସମାନ ନୁହଁ। ଥିଏଟର କଲି, ଥିଏଟରରୁ ଧୀରେ ଧୀରେ ତାପରେ ମୁଁ ଭାବିଲି କି ନାଇଁ, ଖାଲି ଥିଏଟର କଲେ ମୁଁ ଫିଲ୍ମ ଲାଇନ୍ରେ କେମିତି ଯିବି? ତ ଯେହେତୁ ମୁଁ ଅଛି, ଗୋଟେ ସ୍କୋପ୍ ମୋତେ ମିଳୁଛି, ତ ମୁଁ ଫାର୍ଷ୍ଟ ଯାଏ ସପୋର୍ଟିଂ କ୍ୟାରେକ୍ଟରରେ। ବହୁତ ଜଣ ଥାଆନ୍ତି କି ନାଇଁ, ଆମେ ହିରୋଇନ୍ ହେବୁ ସିଧା ଯାଇକି। ମୁଁ ସେଇଟା ଭାବିନି। ମୁଁ ଭାବିଲି, ମୋ ଘର ଲୋକ ବି ମୋତେ ସପୋର୍ଟ କଲେ। ମୁଁ ପଚାରିଲି ମୋ ଫ୍ୟାମିଲିରେ ସମସ୍ତଙ୍କୁ, ସମସ୍ତେ କହିଲେ ଠିକ୍ ଅଛି, ତୁ ଯା। ଆଉ ତାପରେ ମୁଁ ବହୁତ ମୁଭି, 12ଟା 15ଟା ମୁଭି ମୁଁ କରିଦେଇଛି ସପୋର୍ଟିଂ କ୍ୟାରେକ୍ଟରରେ। ଆଉ ସେଇଟା ମୋ ମଜବୁରି ନଥିଲା, ମୋତେ ସେଇଟା ମୁଁ ପ୍ରାଉଡ଼୍ ଫିଲ୍ କରେ ନିଜେ ନିଜକୁ କି ମୁଁ ମୋ ନିଜ ଇଚ୍ଛାରେ ସପୋର୍ଟିଂ କ୍ୟାରେକ୍ଟରରୁ ଷ୍ଟାର୍ଟ କରିଛି ମୋ କ୍ୟାରିୟର। ତାପରେ ମୋତେ ଲିଡ଼୍ କ୍ୟାରେକ୍ଟର ଅଫର୍ ଆସିଲା ମୋ ଫାଇନାଲ୍ ଇୟର୍ ସରିଲା ପରେ। ଫାର୍ଷ୍ଟ ମୁଁ କରିଥିଲି ସଖାରାମ ବାଇଣ୍ଡର, ତାପରେ ପରେ ଧରମା ମୁଭି ଗୋଟେ ବି ଆସିଛି। ତାପରେ ପପୁ ଭାଇ, ପ୍ରଜ୍ଞା ଭାଇ ସାଙ୍ଗରେ ଗୋଟେ ଫିଲ୍ମ ଡିଟେକ୍ଟିଭ୍ କରଣ ଅର୍ଜୁନ, ପପୁ ଭାଇଙ୍କ ଅପୋଜିଟ୍ରେ କରିଛି। ତାପରେ ଏବେ ନ୍ୟୁ ଇୟର୍ ପରେ ଆହୁରି ବି ଦୁଇ ତିନିଟା ମୁଭି ଆସିବାର ଅଛି। ତ ଏମିତି କ୍ୟାରିୟରଟା ଚାଲିଛି ଏବେ କଣ୍ଟିନ୍ୟୁ।
ଯେତେବେଳେ ଆପଣ ଆକ୍ଟିଂ ଲାଇନରେ କାମ କରିବେ ବୋଲି ଭାବିଲେ, ପ୍ରଥମ ବ୍ରେକ୍ ଆପଣଙ୍କୁ କିଏ ଦେଇଥିଲେ ଏବଂ ଆପଣଙ୍କର ପ୍ରଥମ ଚଳଚ୍ଚିତ୍ର କ'ଣ ଥିଲା?
ପ୍ରଥମ ଚଳଚ୍ଚିତ୍ର ଥିଲା ମୁଁ ତତେ ଭଲ ପାଏ। ସେଇଟା ଏଯାଏ ରିଲିଜ୍ ହେଇନି। ସେଇଥିରେ ଫାର୍ଷ୍ଟ ସପୋର୍ଟିଂରେ ମୁଁ କରିଥିଲି। ସେ ଟାଇମ୍ର ଫଟୋ ଦେଖିଲେ ମୁଁ ମୋ ନିଜକୁ ବି ଚିହ୍ନି ପାରେନି କି ସେଇଟା ମୁଁ ବୋଲି, ସେ ଟାଇମ୍ରେ ଏତେ ଛୋଟ ଥିଲି। ତାପରେ ଧୀରେ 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 ଲିଡ୍ ଅଫର୍ରେ ଫାର୍ଷ୍ଟ ମୁଁ କରିଥିଲି ସଖାରାମ ବାଇଣ୍ଡରରେ। ଆଉ ଏବେ ଯେଉଁଟା ଅପକମିଂ ମୋର ଆସିବାକୁ ଯାଉଛି ପ୍ରୋଜେକ୍ଟ ଗୁଡ଼ାକ, ସେଇଟା ନ୍ୟୁ ଇୟର୍ ପରେ ତା ନାଁ ଗୁଡ଼ାକ ରିଭିଲ୍ ହେବ, ସେଥିପାଇଁ ନାଁଟା ମୁଁ କହିପାରିବିନି ଏବେ।
ନିହାତି ନ୍ୟୁ ଇୟର୍ ପରେ ବୋଧେ ଆପଣ ଆମକୁ କହିବେ ନିଶ୍ଚୟ। ହଉ।
ହଁ, ନ୍ୟୁ ଇୟର୍ ପରେ ଆପଣମାନେ ଆସିବେ କିନ୍ତୁ ସିଓର। ଆଉ ଭାସ୍କର ଯେତିକି ଦର୍ଶକମାନଙ୍କୁ ଆପଣ ହିଁ ଜଣେଇବେ ମୋ ଫିଲ୍ମ ବିଷୟରେ।
ନିହାତି, ଆଉ ଗୋଟେ କଥା ଜାଣିବାକୁ ଚାହିଁବା, ଯେଉଁମାନେ ନ୍ୟୁ କମର ଆପଣଙ୍କ ଭଳି ଆସୁଛନ୍ତି କ୍ୟାରିୟର କରିବା ପାଇଁ, ସେମାନଙ୍କୁ ସାଧାରଣତଃ ସୁଯୋଗ ମିଳେନି, ବହୁତ ହାରାସମେଣ୍ଟ କରାଯାଏ, ଟର୍ଚର ହୁଅନ୍ତି, ପାର୍ସିଆଲିଟି ହୁଏ। ଆପଣଙ୍କ ସହିତ ସେମିତି କେବେ ହେଇଛି କି? ଆପଣ କେବେ ସାମ୍ନା କରିଛନ୍ତି ଏସବୁର?
ନା, ସେମିତି ତ କିଛି ସାମ୍ନା କରିନି, କିନ୍ତୁ ହଁ, ଯେଉଁମାନେ କୁହନ୍ତି କି ଆମ ପାଖକୁ ସେମିତି ଅଫର୍ ଆସିନି, ସେଇଟା ଏକଦମ ଭୁଲ କଥା। ସବୁ ମାନେ ପ୍ରାୟତଃ ଝିଅମାନଙ୍କ ପାଖକୁ ଏ ଅଫର୍ ଯାଏ ଆଉ ମୋ ପାଖକୁ ବି ଆସିଥିଲା। ମୁଁ ଫାର୍ଷ୍ଟ ବୁଝି ବି ପାରିନଥିଲି କି ଆକ୍ଚୁଆଲି ଏଇଟା କହୁଛନ୍ତି କ'ଣ ଏମାନେ। ମାନେ ପୁରା ଡାଇରେକ୍ଟ ତ କହିବେନି ଗୋଟେ ଛୁଆକୁ। ସେତେବେଳେ ମୁଁ ଆହୁରି ଛୋଟଟେ ଥିଲି। ଇନଡାଇରେକ୍ଟଲି ବହୁତ ସାରା କଥା ପଚାରିଥିଲେ। ଆଉ ସେ ଟାଇମ୍ରେ ମୁଁ ମୋର ମନେ ଅଛି, ଡ୍ରାମା ରିହର୍ସାଲ୍ ଚାଲୁଥାଏ କଲେଜରେ। ତ ମୁଁ ଜଣେ ମୋ ସିନିୟରକୁ ପଚାରିଥିଲି କି ଏମିତି ଏମିତି କହୁଛନ୍ତି, ୟା ମାନେ କ'ଣ? ସେ କହିଲେ, ତୁ ଟୋଟାଲ୍ ଦୂରେଇକି ରହ ସେମାନଙ୍କଠୁ, ସେମାନେ ତୋତେ ଖରାପ କିଛି ହିଁ କହିବାକୁ ଟ୍ରାଏ କରୁଛନ୍ତି। ତାପରେ ପରେ ମୁଁ ବୁଝିଲି। ଆଉ ଥରେ ଦୁଇଥର ସେମିତି ଅଫର୍ ଆସିଲା, ତାପରେ ମୁଁ ଡାଇରେକ୍ଟ ମନା କଲି କି ନାଇଁ ନାଇଁ, ଦେଖ, ମୋତେ ସେମିତି କାମ କରିବାର ନାହିଁ। ତାପରେ ବହୁତ ଜଣ କହିଲେ କି ଯଦି ତୁ କାମ ଏମିତି କରିବାକୁ ଚାହିଁବୁନି, ଯଦି ତୁ ଭଲ ସେ ଠିକ୍ ସେ ଯଦି କାମ କରିବାକୁ ଚାହିଁବୁ, ଯେମିତି ଲୋକ ଶୁଣନ୍ତି କି ଆମେ ଯାଉଥିଲୁ ବାଟରେ, ଆମକୁ ଦେଖିଲେ, ଡିରେକ୍ଟରଟେ ନେଇଗଲେ, ଆମେ କାମ କରିଦେଲୁ, ତ ସେମିତି କିଛି ଆକ୍ଚୁଆଲି ହୁଏନି।
ମୁଁ ତାପରେ ଡାଇରେକ୍ଟ ମନା କଲି, କହିଲି କି ଦେଖନ୍ତୁ, ଆଉ ମୋତେ ସେମିତି କିଛି କାମ କରିବାର ନାହିଁ। ମୁଁ ଯଦି କାମ କରିବି, ମୁଁ ଭଲସେ ହିଁ କାମ କରିବି। ଆଉ ଏମିତି ଯେଉଁ ଏଇସବୁ ଭିତରେ ମୋତେ ପଡ଼ିବାର ହିଁ ନାହିଁ। ତ ମୋତେ ଆପଣଙ୍କର ମାନେ ଯଦି ଟାଇମ୍, ନିଜେ ନିଜର ଟାଇମ୍ ରକ୍ଷା କରନ୍ତୁ। ମୁଁ ବି ମୋ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଆଉ ମୋତେ ବାର ବାର ଏତେ ଥର କହିବା କିଛି ଫାଇଦା ହିଁ ନାହିଁ। ଆଉ ମୁଁ ଏ କାମ କରିବାକୁ ଚାହିଁବିନି। ତ ସେଇ ଦିନଠୁ ମୋତେ ଆଉ ସେମିତି କିଛି ଅଫର୍ ଆସିନି। କିନ୍ତୁ ହଁ, ମୋତେ ବି ସେମିତି ଅଫର୍ ଆସିଥିଲା, କିନ୍ତୁ ଏବେ ଆସୁନି ଆଉ।
ନିହାତି ଆମେ ଟିକେ ଜାଣିବା, ଅଫର ଏଗୁଡ଼ାକ ଯେଉଁ ଆସେ, ଏଗୁଡ଼ା ପ୍ରକୃତରେ କିଏ ଦିଅନ୍ତି? ଡିରେକ୍ଟର ଦିଅନ୍ତି ନା ପ୍ରଡ୍ୟୁସର ଦିଅନ୍ତି ନା କିଏ ଦିଅନ୍ତି? କେମିତି କାହା ଥ୍ରୁରେ ଯାଏ ଏସବୁ ଜିନିଷ?
ଆକ୍ଚୁଆଲି ଏଇଟା ଦେଖିବାକୁ ଗଲେ ମୋତେ କି ସେମିତି ଡିରେକ୍ଟର କି କିଏ କହିନାହାନ୍ତି। ତାଙ୍କ ଥ୍ରୋରୁ ଟିମ୍ ମେମ୍ବର କିଛି ଜଣ ମୋତେ ଫୋନ୍ କରିଥିଲେ, ଯେଉଁ ଦୁଇ ତିନିଟା ଅଫର୍ ବି ଆସିଛି। ତ ସେମିତି ହିଁ, ଆଉ ବାକି କାହାକୁ କେମିତି କ'ଣ ଯାଏ ସେ କଥା ତ ମୁଁ ଜାଣିନି ଠିକ୍ରେ, ସତ କଥା କହିଲେ। ତ ସେମିତି ଇନଡାଇରେକ୍ଟଲି ହିଁ ଆସିଥିଲା ମୋତେ।
ତାହେଲେ ଆପଣଙ୍କ କେବେ ମନ ମାନେ ଏଇ ଲାଇନରେ କ୍ୟାରିୟର କରିବା ପାଇଁ କେବେ ମନ ଆପଣଙ୍କର ଭାଙ୍ଗି ଯାଇନି? ଯେହେତୁ ଆପଣ ସବୁ ଅପୋଜ କରିଛନ୍ତି, ଆପଣଙ୍କୁ କାମ ମିଳିନଥାଇପାରେ, କେମିତି କ'ଣ ଆପଣ ସମ୍ମୁଖୀନ କରିଛନ୍ତି ଏଥିପାଇଁ?
ହଁ, ଆକ୍ଚୁଆଲି ସେମିତି ହେଇ ବି ଥିଲା। ମଝିରେ ଗୋଟେ ଫିଲ୍ମ ଆସିଥିଲା, ଲକଡାଉନ୍ ଟାଇମ୍ରେ ଗୋଟେ ବହୁତ ଭଲ, ବହୁତ ସୁନ୍ଦର ଫିଲ୍ମଟା ଆସିଥିଲା, କିନ୍ତୁ ସେଇଟା ମୁଁ କରିପାରିନଥିଲି। ସେଇଟା ଗୋଟେ ବହୁତ ଖରାପ ଲାଗିଥିଲା। ତାପରେ ଏମିତି ବି ଗୋଟେ ମୁଭି ଆସିଥିଲା, ଆଉ ମାନେ ସେଥିରେ ମୋର କିଛି ଭୁଲ ନଥିଲା। ସେମାନେ ତାଙ୍କର ହିଁ କିଛି ମାନେ ପଇସା ପତ୍ର ପ୍ରୋବ୍ଲେମ୍ କଲେ। ମୋତେ କହିଥିଲେ ପେମେଣ୍ଟ ବିଷୟରେ। ଯେତେବେଳେ ମୁଁ ତାଙ୍କୁ ପେମେଣ୍ଟ ବିଷୟରେ କହିଲି, ସେମାନେ କହିଲେ ନାଇଁ, ଆଉ ନାଇଁ, ପେମେଣ୍ଟ ନାହିଁ ଏଥିରେ, ଫ୍ରିରେ କରିବ, ଏ ସେ ନ୍ୟୁ ଆର୍ଟିଷ୍ଟକୁ ଫ୍ରିରେ କାମ ଫାଷ୍ଟ କରିବାକୁ ପଡ଼େ। ମୁଁ କହିଲି ଦେଖନ୍ତୁ, ମୁଁ ବି ଫ୍ରିରେ କାମ କରିଛି, ଏମିତି ନୁହଁ କି ମୁଁ ଫ୍ରିରେ କାମ କରିନି। କିନ୍ତୁ ତା ମାନେ ନୁହଁ ଯେ ଆମକୁ ଆମର ଯେତିକି ମାନେ ଆମେ କାମ କରୁଛୁ ତାର କିଛି ବି ମିଳିବନି କେବେ ବି। ଆଉ ମୁଁ ପୁରା ଫ୍ରିରେ କେବେ ବି କାମ କରିବାକୁ ଚାହିଁବିନି। ତାପରେ ସେମାନେ ଜାଣିଲେ ଯେତେବେଳେ କି ନାଇଁ ଇଏ ଆକ୍ଟିଂ, କହିଲେ ତୁ କେଉଁଠୁ ପାଠ ପଢ଼ୁଛୁ? ଯେତେବେଳେ ଜାଣିଲେ ସଙ୍ଗୀତ ମହାବିଦ୍ୟାଳୟ ଛୁଆ, କହିଲେ ଆଚ୍ଛା, ତୁମ କଲେଜରେ ତାହେଲେ ତୁମକୁ ଶିଖା ହେଉଛି ଏସବୁ, ନାଇଁ ସଙ୍ଗୀତ ମହାବିଦ୍ୟାଳୟ ଛୁଆ ବୋଲି ତୁ ଏମିତି ସବୁ ମାନେ କଥା କହିପାରୁଛୁ। ମୁଁ କହିଲି ହଁ, ଠିକ୍ ଅଛି, ତୁମେ ଯଦି ଭାବୁଛ ତାହେଲେ ସେଇଆ। ଆଉ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଛୁଆ, ଆମକୁ ଆକ୍ଟିଂ ବିଷୟରେ ଖାଲି ଶିଖା ହୁଏନି, ଆମ ଲାଇଫ୍ କେମିତି ବଞ୍ଚିବାକୁ ହୁଏ ଆଉ ଆମ ହକ୍ କେମିତି ଆମେ ମାଗିପାରିବୁ, ଆମକୁ ସେଇ ବିଷୟରେ ବି ଶିଖା ହୁଏ। ଏଇଟା ସତ କଥା। ଆଉ ମୁଁ ମୋ ହକ୍ କେବେ ଛାଡ଼ିବିନି। ତାପରେ ଜାଣିବାକୁ ମିଳିଲା କି ସେମାନେ ଆର ଦିନ ହିଁ ହିରୋଇନ୍ ଚେଞ୍ଜ କରିଦେଲେ। ତାପରେ ଏଇ କଥାଟା ଆକ୍ଚୁଆଲି ପ୍ରଡ୍ୟୁସର ବି ଜାଣିନାହାନ୍ତି, ତାଙ୍କ ଟିମ୍ ମେମ୍ବର ସବୁ। ସେଇଠି ସେ କହୁଛନ୍ତି ମୁଁ ତ ସେ ଝିଅଟାକୁ ବାଛିଥିଲି, ଚଏସ୍ କରିଥିଲି, ସେ ଯେଉଁ ଝିଅଟା ସେ କୁଆଡ଼େ ଗଲା? ସେମାନେ କହିଲେ ତା ଦେହ ଖରାପ ଅଛି, ସେ ଆସିପାରିବନି। ତାପରେ ତା ପରଠୁ ମୋତେ ବହୁତ ଖରାପ ଲାଗିଥିଲା। ତାପରେ ମା ମୋତେ ବହୁତ ବୁଝେଇଥିଲେ କି ଏଇ ଲାଇନ୍ରେ ଅଛୁ ମାନେ ଏଇସବୁ ତୋତେ ସହିବାକୁ ପଡ଼ିବ। ତ ତାପରେ ମୁଁ ଭାବିଲି ଠିକ୍ ଅଛି। ସେ ଟାଇମ୍ରେ ବହୁତ ଖରାପ ଲାଗିଥିଲା। ମୁଁ ଭାବିଥିଲି ଇଣ୍ଡଷ୍ଟ୍ରିରେ ମୁଁ କାମ କରିପାରିବିନି। ଏମିତି ଆସେ ବହୁତ ଟାଇମ୍, ମୋ ସାଙ୍ଗରେ ବି ଏମିତି ଆସିଛି। ତାପରେ ଧୀରେ ଧୀରେ ସବୁ ଠିକ୍ ହେଇଗଲା। ଏବେ କଣ୍ଟିନ୍ୟୁ ସବୁ କାମ ଚାଲିଛି।
ବହୁତ ସୁନ୍ଦର କଥା ମଧ୍ୟ ଆପଣ କହିଲେ, ଦର୍ଶକମାନେ ମଧ୍ୟ କିଛି ଜାଣିପାରିଲେ। କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହିଁବା କି ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ସମସ୍ତେ କୁହାଯାଏ କି ହାଇଲାଇଟ୍ ହେବା ପାଇଁ ସେମାନଙ୍କୁ ସେୟାର କରିବାକୁ ପଡ଼େ। ପ୍ରକୃତରେ ଏଭଳିଆ ଯେଉଁ ସିଚୁଏସନ୍ କ୍ରିଏଟ୍ ହୁଏ, ବହୁତ ଝିଅ ବି ସଫର ହୁଅନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ସେମିତି କିଛି ହୁଏ ସେମାନଙ୍କ ସହିତ? ବହୁତ ଜଣ ଥାଆନ୍ତି, ସେମାନେ ଚୁପ୍ ହେଇକି ରହିଯାଆନ୍ତି, କେଉଁମାନେ ମୁହଁ ଖୋଲିବାକୁ ବି ସାହସ କରନ୍ତି ନାହିଁ। ଏସବୁ ହୁଏ ଆମେ ଅନୁମାନ କରିପାରିବା କି? ନେପୋଟିଜିମ୍ ହୁଏ କି?
ନା, ଆକ୍ଚୁଆଲି ଦେଖିବାକୁ ଗଲେ କାହା ଜଣଙ୍କର ଭୁଲ ନଥାଏ, ଏଠି ସମସ୍ତଙ୍କର ଭୁଲ ଥାଏ। ସେମିତି ଝିଅମାନେ ବି ଅଛନ୍ତି ଯେଉଁମାନେ ତାଙ୍କ ସାଇଡ଼୍ରୁ ଅଫର୍ ଦିଅନ୍ତି, ସେମିତି କିଛି ଲୋକ ଅଛନ୍ତି। ଆକ୍ଚୁଆଲି କେଉଁ ବି ଗୋଟେ ମାନେ ଏମିତି ଜାଗା ଯେଉଁଠି କି ଭଲ ସମସ୍ତେ ଥାଆନ୍ତି କି ସମସ୍ତେ ଖରାପ ଥାଆନ୍ତି, ସେମିତି କିଛି ନଥାଏ। ତ ଆମ ଇଣ୍ଡଷ୍ଟ୍ରିଟା ବି ସେମିତି ଖରାପ ନୁହଁ। ଆକ୍ଚୁଆଲି ଦେଖିବା ପାଇଁ ଗଲେ ମୋ ପାଇଁ ମୁଁ ଯେତିକି ଦେଖିଛି ଏବେ ଯାଏ, ଇଣ୍ଡଷ୍ଟ୍ରିଟା ନା ବହୁତ ଭଲ। ତମେ ଯେମିତି ଲୋକ ଖୋଜିବ, ତୁମକୁ ସେମିତି ଲୋକ ମିଳିବେ। ମୁଁ ସେମିତି ଲୋକଙ୍କ ପାଖକୁ କେବେ ମାନେ କାମ କରିବା ପାଇଁ ଚାହିଁନି। ସେମିତି ଟିମ୍ରେ କେବେ ଯଦି ମିଳିଛି ବି, ମୁଁ ସେଇଠି ଭଲରେ କେମିତି କାମ କରିକି ପଳେଇ ଆସେ ସେଇଟା ଚେଷ୍ଟା ରଖିଛି। ଆଉ ଯେତିକି ହେବ ମୁଁ ଗୋଟେ ଭଲ ଟିମ୍ ସବୁବେଳେ ଖୋଜେ। ତ ସେମିତି କିଛି ମୋତେ ଲାଗେନି ଇଣ୍ଡଷ୍ଟ୍ରିଟା ମାନେ ଖରାପ ବୋଲି, ଯେମିତି ଶୁଣିବାକୁ ମିଳେ ଆଜିକାଲି ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଯାଉଛି ବହୁତ ଜିନିଷ। ତ ସମସ୍ତେ କୁହନ୍ତି କି ଆକ୍ଚୁଆଲି ଆକ୍ଟିଂ ଲାଇନ୍ଟା ଖରାପ, ଏଇ ଇଣ୍ଡଷ୍ଟ୍ରିଟା ଖରାପ। ଆକ୍ଚୁଆଲି ଇଣ୍ଡଷ୍ଟ୍ରିଟା କେବେ ଖରାପ ନୁହଁ।